କଳାହାଣ୍ଡିରେ ଭୂମିକମ୍ପ। ଆଜି ରାତି 7ଟା 42 ମିନିଟରେ 2ରୁ 3 ସେକେଣ୍ଡ ଧରି ଭୂମିକମ୍ପ ହେଇଛି। କଳାହାଣ୍ଡିର କୋକସରା block, Junagarh block, Dharamgarh block, Jaipatna block, Thomurampur block, Golamunda block ଏବଂ ପାଖାପାଖି ଆମର ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାର ପାଖେ ଲାଗିକରି ଯେଉଁ ସବୁ ବ୍ଲକ୍ ସବୁ ଅଛି, ସେସବୁ ବ୍ଲକ୍ରେ ଭୂମିକମ୍ପ ହେଇଛି। ସାମାନ୍ୟ ଭୂମିକମ୍ପ, ଯାହାକି 4.1 ମ୍ୟାଗ୍ନିଚ୍ୟୁଡ୍ ହେଇଛି ଏବଂ ଏହା ଆମର କ୍ରଷ୍ଟର 24 କିଲୋମିଟର ଭିତରେ ଫୋକସ୍ ପଏଣ୍ଟ ରହିଛି। ତେଣୁ କିଛି କ୍ଷୟକ୍ଷତି ହେଇନି। ସରକାରଙ୍କ ଥରୁ ତାର ନୋଟିସ୍ ଆସିଛି, ଆକଳନ ଆସିଛି। ଦେଖନ୍ତୁ, ସରକାର ନୋଟିସ୍ ଆସିଛି। 4.1 ଆମର ଯେଉଁଟା ମ୍ୟାଗ୍ନିଚ୍ୟୁଡ୍ ହେଇଛି ଏବଂ 24 କିଲୋମିଟର ତଳେ ହେଇଛି। ତ ଆଜି ଆମେ ଜାଣିବା ଯେ କଳାହାଣ୍ଡିରେ ଭୂମିକମ୍ପ କାହିଁକି ହେଲା, ଏହାର କାରଣ କ'ଣ ଆମେ ଜାଣିବା। ଆପଣମାନଙ୍କୁ ସ୍ୱାଗତ କରୁଛି ଜୋଗ୍ରାଫି ୱିଥ୍ ସଞ୍ଜୟ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ତାର କାରଣଟା ଖୋଜିବା। ତ ପ୍ରଥମେ ଯିବା ଆମେ ଆମର ଯେଉଁଟା ଅଛି ପ୍ଲେଟ୍ ମୁଭମେଣ୍ଟ। ଆମର ଯେଉଁ ପୃଥିବୀଟା ଅଛି, ବଡ଼ ବଡ଼ ସାତଟା ପ୍ଲେଟ୍ ଅଛି ଏବଂ ଛୋଟ ଛୋଟ 20ଟା ପ୍ଲେଟ୍ ଅଛି ଏବଂ ଏ ପ୍ଲେଟ୍ ଗୁଡ଼ିକ ପାଖାପାଖି ବାର୍ଷିକ 2ରୁ 2.5 ସେଣ୍ଟିମିଟର ତାର ବେଗରେ ଗତି କରନ୍ତି। ଏବଂ ଆମର କଳାହାଣ୍ଡିଟା ହେଉଛି ସେହି ଭାରତୀୟ ପ୍ଲେଟ୍ର ଗୋଟେ ଅଂଶ ବିଶେଷ, ଯାହାକି ପୂର୍ବ ଦିଗକୁ ଆମେ ଗତି କରୁଛି। ଏବଂ ବର୍ତ୍ତମାନ ଯାହା ଦେଖାଦେଇଛି ଲେଟେଷ୍ଟ ନ୍ୟୁଜ୍ ଅନୁସାରେ, ତ ଆମର ଯେଉଁଟା ପୂର୍ବ ଭାରତ ବାଂଲାଦେଶର ଯେଉଁ ପ୍ଲେଟ୍ଟା ଅଛି, ତା ଅଂଶ ବିଶେଷଟା ବର୍ତ୍ତମାନ ବର୍ମା ଆଡ଼କୁ ଢଳୁଛି, ଯାହାକି ଆଗାମୀ ଦିନରେ ଆଉ ଗୋଟେ ଭୂମିକମ୍ପର ସମ୍ଭାବନା ରହିଛି। ତ ଆମର କଳାହାଣ୍ଡିରେ ଆମେ ଯଦି ଦେଖିବା, ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାର ଯେଉଁଟା ଆମର ନର୍ଲାରୁ ଆମେ ଯଦି ଦେଖିବା ଆମ୍ପାଣୀ ପର୍ଯ୍ୟନ୍ତ ଗୋଟେ ଆମର ଆର୍ଥକ୍ୱେକ୍ ବେଲ୍ଟ ଯାଇଛି ଏବଂ ସେଇ ବେଲ୍ଟରେ ମଝି ମଝିରେ ଆମର ଭୂମିକମ୍ପ ହେଇଥାଏ। ଓକେ, ତ ମୁଖ୍ୟତଃ କ'ଣ ହେଉଛି, ଆମର ଯେଉଁ ପ୍ଲେଟ୍ ମୁଭମେଣ୍ଟ ହେଉଛି, ତାର ଇଣ୍ଟରନାଲ୍ ଷ୍ଟ୍ରେସ୍ ଯୋଗୁଁ ଆର୍ଥକ୍ୱେକ୍ଟା ହେଇଥାଏ। ତ ଇଣ୍ଟରନାଲ୍ ଷ୍ଟ୍ରେସ୍ ଯୋଗୁଁ ଯେଉଁ ଏନର୍ଜି ରିଲିଜ୍ ହେଇଥାଏ, ସେ ଯୋଗୁଁ ଆମେ ସାମାନ୍ୟ ଭୂମିକମ୍ପଟେ ହେଇଥାଏ। ଏବଂ ମୁଖ୍ୟ ଯଦି ଦେଖିବା, ଆମର କଳାହାଣ୍ଡି ହେଉଛି ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରେଞ୍ଜର ଗୋଟେ ପାର୍ଟଟା। ଆଉ ସେ ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ଟା ବହୁତ ଓଲ୍ଡ ହେଲାନି ବର୍ତ୍ତମାନ, ବହୁତ ବହୁତ ବର୍ତ୍ତମାନ କ'ଣ ତାର କ୍ଷୟକ୍ଷତି ହେଇଛି, ଇରୋଡେଡ଼ ହେଇଯାଇଛି ଏବଂ ୱିକ୍ ହେଇଯାଇଛି, ଫ୍ରାକ୍ଚର ହେଇଯାଇଛି। ତେଣୁ ବହୁତ ସେନ୍ସିଟିଭ୍ ହେଉଛି ଆମର ସିସ୍ମିକ୍ ଯେଉଁ ଆକ୍ଟିଭିଟି ଅଛି, ଆର୍ଥକ୍ୱେକ୍ ଆକ୍ଟିଭିଟି ପାଇଁ ବହୁତ ବର୍ତ୍ତମାନ ସେନ୍ସିଟିଭ୍ ଏରିଆ ଅଛି। ତେଣୁ ମଝି ମଝିରେ ଭୂମିକମ୍ପ ହେଉଛି। ଆଉ ବର୍ତ୍ତମାନଟା ଯେଉଁ ଭୂମିକମ୍ପ ହେଇଛି, ତାହା ଆମେ ମୁଖ୍ୟ ଯାହା କହିବା ପରେ ଇଣ୍ଟର ପ୍ଲେଟ୍ ଆର୍ଥକ୍ୱେକ୍, ଆମ ପ୍ଲେଟ୍ ଭିତରେ ଯେଉଁ ମୁଭମେଣ୍ଟ ହେଇଛି ସେ ପାଇଁ ହେଇଛି। ଆଉ ଏଇଟା ସେ ପାଇଁ ସାମାନ୍ୟ ଭୂମିକମ୍ପ ହେଇଛି, ଲୋ ଇଣ୍ଟେନ୍ସିଟିରେ ହେଇଛି। ଆଉ ବର୍ତ୍ତମାନ ଯଦି ଦେଖିବା ଆମେ, ଏହା ପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଆଉ ଛୋଟିଆ ଭୂମିକମ୍ପ ସର୍ଟ ଡ୍ୟୁରେସନ୍ ପାଇଁ ହେଇଛି। ଆଉ ଯଦି ରିପିଟେଡ଼ଲି ହୁଏ, ତାହେଲେ ଆଗକୁ ବିପଦ ଅଛି। ତେଣୁ ତା ପାଇଁ କଣ୍ଟିନ୍ୟୁଅସ୍ ମନିଟରିଂର ଆବଶ୍ୟକତା ରହିଛି। ଯେମିତି ଆଗକୁ ଯଦି ହୁଏ ବାରମ୍ବାର, ତାହେଲେ ତା ପାଇଁ ଦେଖିବାକୁ ପଡ଼ିବ। ଆଉ ଆମର କଳାହାଣ୍ଡିଟା ଆମର ଯେହେତୁ ଆର୍ଥକ୍ୱେକ୍ ଜୋନ୍ 5ରେ ଆସୁଛି, ତେଣୁ ସେମିତି କିଛି ବିପଦ ନାହିଁ। ଓଡ଼ିଶା ଆମର ଆର୍ଥକ୍ୱେକ୍ ଜୋନ୍ 3ରେ ଅଛି, କିନ୍ତୁ କଳାହାଣ୍ଡିଟା 5ରେ ଅଛି। ତେଣୁ ସେମିତି କିଛି ବିପଦ ନାହିଁ। ଆମ ନର୍ଲାରୁ ଆମ୍ପାଣୀ ଭିତରେ ଯେଉଁଟା ଆର୍ଥକ୍ୱେକ୍, ଆମର ଯେଉଁ ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ର ଏରିଆ ଅଛି, ସେ ଏରିଆଟା ରହୁଛି ଆମର ଆର୍ଥକ୍ୱେକ୍ର ତାର ପ୍ରବଣ ଏରିଆ ଅଛି। କିନ୍ତୁ ବେଶୀ କିଛି ଆମର ବିପଦ ନାହିଁ କଳାହାଣ୍ଡି ପାଇଁ। ଆଉ ଆମ ଯେଉଁଟା ଅନଗୋଇଂ ଜିଓଲୋଜିକାଲ ଯେଉଁଟା ଆମ ଆକ୍ଟିଭିଟି ଚାଲିଛି, ତାର ଆଡ଼ଜଷ୍ଟମେଣ୍ଟ ପାଇଁ ମଝି ମଝିରେ ସାମାନ୍ୟ ଭୂମିକମ୍ପ ହେଉଛି। ଆପଣ ଯେଉଁଠି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।